ଯୁବ ସମାଜସେବୀ ଶ୍ରୀ ବେଣୁମାଧବ ପଣ୍ଡାଙ୍କ ଦ୍ୱାରା କସିପଦା ଗ୍ରାମ ପଞ୍ଚାୟତରେ ଏକ ବନ୍ଧୁ ମିଳନ ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 400 ବୃଦ୍ଧ ବୃଦ୍ଧା ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସର୍ବପ୍ରଥମେ ଗ୍ରାମବାସୀଙ୍କ ତରଫରୁ ଇଣ୍ଡିଆ ଇଣ୍ଡୋନେସିଆ ଆଇକନିକ୍ ଆୱାର୍ଡରେ ଉତ୍ତର ଓଡ଼ିଶାରୁ ସମ୍ମାନିତ ହୋଇଥିବା ଶ୍ରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୀବନର ଶେଷ ପର୍ଯ୍ୟନ୍ତ ସମାଜ ସେବାରେ ନିଜକୁ ନିୟୋଜିତ ରଖିବେ ବୋଲି ଶ୍ରୀ ପଣ୍ଡା ମତ ପ୍ରକାଶ କରିଥିଲେ।
କୃଷକ ଜାଗରଣ ସଂଗଠନ ତରଫରୁ ଆଜି ଯେଉଁ ସଭା ଆୟୋଜନ କରାଯାଇଛି ନୂତନ ବର୍ଷର, ଏହାର ଆଭିମୁଖ୍ୟ ଆପଣମାନେ ଜାଣିଛନ୍ତି, କୃଷକମାନଙ୍କୁ ଏକଜୁଟ କରିକି କୃଷକମାନଙ୍କୁ ହକ୍ ଦେବାର। କିଛି ଦିନ ପୂର୍ବରୁ ମୋ ଗୁରୁଜନମାନେ ଯେଉଁମାନେ କର୍ମକର୍ତ୍ତା ଯାଇଥିଲେ ମୋ ପାଖକୁ, ଭାଇ ଆପଣ ଟିକେ ଆସିବେ, ଯେହେତୁ ଆପଣ ନିର୍ଦ୍ଦଳୀୟ ଅଛନ୍ତି, ଆମକୁ ଟିକେ ମାନେ କ'ଣ ଉପଯୁକ୍ତ ଦିଗ୍ଦର୍ଶନ ଦେବେ ଏବଂ ଟିକେ କମଳା ବଣ୍ଟନ କିଛି କରିବେ ଆପଣମାନେ। ଏଇ କସିପଦା ଅବିଭକ୍ତ ଯେଉଁ ଆଙ୍କ ଆଉ ରୂପସା ଏସବୁ ପଞ୍ଚାୟତରୁ ତିନିଟା ପଞ୍ଚାୟତ ଲୋକ ଏଠିକି ଆସିଛନ୍ତି, ଆପଣ କିଛି କମଳା ଆସିକି ବଣ୍ଟନ କରିବେ। ମୁଁ କହିଲି ଆମ ସିଓର ଏଇ ଦିନ ଆଜି ଧାର୍ଯ୍ୟ କରାଯାଇଥିଲା ଏ କମଳ ବଣ୍ଟନ କରାଯିବା ପାଇଁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଏଠିକାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଅନୁଷ୍ଠାନ ଗଢ଼ିଥିବାରୁ। ଏଇଭଳିଆ ଯେଉଁ ଅନୁଷ୍ଠାନ ଗଢ଼ାଯାଇଛି, ଯେଉଁ କୃଷକ ସଂଗଠନ କୃଷକମାନଙ୍କ ହକ୍ ପାଇଁ ଅନୁଷ୍ଠାନ ଗଢ଼ାଯାଇଛି।